ଲକ୍ଷେ ଟଙ୍କା ଡିପି ଦେଲେ ଆରାମସେ ଫଣ୍ଡିଂ ହେଇଯିବ।
ଲକ୍ଷେ ଟଙ୍କା, 15-20 ହଜାର ସାଲାରୀ ବି।
ଆରାମସେ।
ହଟ୍ ରେଟ୍ ପୁରା ଏସ୍ପ୍ରେସୋ।
ଏସ୍ପ୍ରେସୋ, 2025 ମସିହାର ଗାଡ଼ି, 3000 କିଲୋମିଟର ଡ୍ରିଭେନ୍ ହେଇଛି। କ୍ରେଟା ରହିବ ଆପଣଙ୍କୁ SX optional diesel top model ଗାଡ଼ି।
ସେଲ୍ ଆଉ ଗୋଟେ ବି ଅଛି ଆମର, ସେଭରଲେଟ୍ ସେଲ୍।
1,40,000 ଫାଇନାଲ୍ ପ୍ରାଇସ୍।
ଡିଜେଲରେ?
ଡିଜେଲ। କିଆ ସେଲ୍ଟସ୍ GT line automatic ରହିବ, 24 ମସିହାର ଗାଡ଼ି। 22,000 କିଲୋମିଟର ଚାଲିଛି। ଜାଗୁଆର XE 2.0 litre diesel ଇଞ୍ଜିନ୍ରେ ପାଇବେ ଗାଡ଼ି।
ଆଉ ଟୟୋଟା ଭାଇ ଲମ୍ବା ଇଟିଓସଟା?
ଟୟୋଟା ଇଟିଓସ୍ ଲମ୍ବା ଆପଣଙ୍କୁ ରହିବ 1,50,000 ଟଙ୍କା ଫାଇନାଲ୍ ପ୍ରାଇସ୍। ଡ୍ରାଇଭର ରହିବ, 2019 ମସିହାର, 3,99,000 ଟଙ୍କା।
ତିନି କେତେ?
3,99,000 ଟଙ୍କା।
ଭାଇ, ତିନି 99 ଫାଇନାଲ୍ ପୁରା?
ଫାଇନାଲ୍।
କଲେକ୍ସନ୍ ପୁରା ଷ୍ଟକ୍ ଫୁଲ୍। କ'ଣ ପାଇଁ? କାରଣ ନୂଆ ବର୍ଷ ପଳେଇ ଆଇଛି। ସୋରୁମ୍ ରିୟାନ୍ସ ମୋଟର, ଜିତୁ ଭାଇ ଅଛନ୍ତି, ସବୁ ଡିଟେଲ୍ସ କହିବେ। ଆଉ ଗୋଟେ ଖାସ୍ କଥା, ଆପଣଙ୍କ ପାଇଁ ବଜେଟ୍ ଗାଡ଼ିଠୁ ନେଇକି ଲକ୍ଜୁରୀ, ପ୍ରିମିୟମ୍, ଗୋଟାଏ ଜାଗାରେ ସବୁ ଭେରାଇଟିର ଗାଡ଼ି ରିୟାନ୍ସ ମୋଟର। ନା ମନେ ରଖନ୍ତୁ, ନମ୍ବର ଆପଣଙ୍କ ସାମ୍ନାରେ। ଜିତୁ ଭାଇ, ଆମର କୁହନ୍ତୁ, କଣ୍ଡିସନ୍ ଗାଡ଼ିର ଆପଣ କେମିତି ରହିବ?
ଦେଖନ୍ତୁ, କଣ୍ଡିସନ୍ ଆପଣଙ୍କୁ ରିୟାନ୍ସ ମୋଟର ଯେଉଁ ଗାଡ଼ି ମିଳିବ, ସବୁ ବେଷ୍ଟ କଣ୍ଡିସନ୍ ଗାଡ଼ି ମିଳିବ। କୌଣସି ଗାଡ଼ି ଆପଣଙ୍କୁ ଖରାପ ମିଳିବନି। ପ୍ରାଇସ୍ ବି ଭଲ, ଗାଡ଼ି ବି ବଢ଼ିଆ ମିଳିବ। ସବୁ ସେଗମେଣ୍ଟର ଗାଡ଼ି ମିଳିବ, ବଜେଟ୍ ସେଗମେଣ୍ଟର ଗାଡ଼ି ମିଳିବ ଆଉ ଫିକ୍ସ ପ୍ରାଇସ୍ରେ ଗାଡ଼ି ଦେଖିବାକୁ ମିଳିବ।
ଫିକ୍ସ ପ୍ରାଇସ୍ରେ, ତା ସାଙ୍ଗରେ ଆପଣଙ୍କର ଚଏସ୍ ବହୁତ ଅପସନ୍ ଆପଣଙ୍କୁ ମିଳିବ। ଆଉ ଭାଇ, ବାଟଟା କହିଦିଅନ୍ତୁ, ଲୋକମାନେ କେମିତି ଆସିବେ?
ରିୟାନ୍ସ ମୋଟର ଆପଣଙ୍କୁ ଆସିବାକୁ ହେଲେ ସିଧା ପଳେଇ ଆସିବେ ଭୁବନେଶ୍ୱର ଡମଣା ଛକ, ଆରଟିଓର ଫିଟନେସ୍ ଗ୍ରାଉଣ୍ଡ ପାଖରେ ଆପଣ ରିୟାନ୍ସ ମୋଟର ପାଇପାରିବେ।
ଆଉ ଯଦି ଅସୁବିଧା ହେଉଛି, କଲ୍ କରିକି ଆପଣ ଆସିପାରିବେ। ହ୍ୱାଟ୍ସଆପ୍ ଲାଇଭ୍ ଲୋକେସନ୍ ବି ଆମର ଯେଉଁ ଭାଇମାନେ ଅଛନ୍ତି ଆପଣଙ୍କୁ ପଠେଇଦେବେ, ଆପଣ ଆସିକି ପହଞ୍ଚି ପାରିବେ। ଆଗକୁ ଏନ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିବା ଆପଣଙ୍କର ୱାଗନର ଗାଡ଼ିରୁ। ୱାଗନର କେବେକାର ଅଛି ଭାଇ?
ୱାଗନର 2014 ମସିହାର ଗାଡ଼ି ରହିବ, ଫାଇନାଲ୍ ପ୍ରାଇସ୍ ରହିବ 2,30,000 ଟଙ୍କା, ଭିଏକ୍ସଆଇ।
ଭାଇ, ଫାଇନାନ୍ସ ହେବ?
ହଁ, ଫାଇନାନ୍ସ ହେବନି, କ୍ୟାସ୍ ନେବାକୁ ପଡ଼ିବ।
କେତେ? କ୍ୟାସ୍ ନେବେ ନା? ଓଡି ନମ୍ବର ଅଛି, ଆପଣ କ୍ୟାସ୍ ନେବେ। ଆଉ ଗାଡ଼ି ଭଲ ଅଛି ଭାଇ?
ବହୁତ ବଢ଼ିଆ କଣ୍ଡିସନ୍।
ବ୍ୟାଟେରୀ ଅଛି, ସବୁ ରେଡ଼ି?
ସବୁ ରେଡ଼ି।
ଓନରସିପ୍ କେତେ ଦିନ ଲାଗୁଛି?
ହେଇଯିବ ବହୁତ ଜଲ୍ଦି ଆପଣଙ୍କର।
ସପ୍ତାହେ?
ନାଇଁ, କ୍ୟାସ୍ ନେଲେ ଆପଣଙ୍କୁ ଟିକେ ଜଲ୍ଦି ହେବ, ଫାଇନାନ୍ସ ନେଲେ ଟିକେ ଟାଇମ୍ ଲାଗିବ।
ସେ 10-15 ଦିନ ଧରି ଚାଲନ୍ତୁ। ଏର୍ଟିଗା ଅଛି, ଭୁବନେଶ୍ୱର ନମ୍ବର।
ଏର୍ଟିଗା 2013 ଅକ୍ଟୋବର, ଡିଜେଲ VDI, ଯାର ଫାଇନାଲ୍ ପ୍ରାଇସ୍ ଆମେ ରଖିବା 3,70,000 ଟଙ୍କା।
ଇଏ କେତେ ଡିପିରେ ହେବ ଭାଇ?
ଲକ୍ଷେ ଟଙ୍କା ଦେବେ, ଆରାମସେ ଫଣ୍ଡିଂ ହେଇଯିବ।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଅଛି?
ପୁରା ଫାଇନାନ୍ସ।
ଏକ୍ସଚେଞ୍ଜ କରି ସେମ୍ ଡେ ନେଇ ହେବ?
ହେଇଯିବ।
ହଁ, ଇନ୍ସୁରାନ୍ସ ଫାଷ୍ଟ ପାର୍ଟି?
ହଁ, ଆରାମସେ।
ଆଉ କେୟୁଭି ଭାଇ, କମର୍ସିଆଲ କେବେକାର?
କେୟୁଭି ରହିବ 2018 ମସିହାର ଗାଡ଼ି, 2,70, ଡାଉନ୍ ପେମେଣ୍ଟ ଆପଣଙ୍କୁ 50ରୁ 60 ହଜାର ଟଙ୍କା ଦେବାକୁ ପଡ଼ିବ।
କେ ଫୋର୍ ଡିଜେଲ ନା K D?
K two, K2 diesel.
K2।
K2 diesel.
3 ବର୍ଷ ଫାଇନାନ୍ସ ହେବ?
ଆରାମସେ ଫଣ୍ଡିଂ।
କ୍ୟାସ୍ରେ କେତେ ସମୟ ଭାଇ ଗାଡ଼ି ଛାଡ଼ିବେ?
ୱାନ୍ ଆୱାର ଭିତରେ ଆପଣ କ୍ୟାସ୍ ଡେଲିଭରି।
ଘଣ୍ଟା ଛାଡ଼ିଦେବେ ନା?
ହଁ।
ତା ଆଗରେ ଆପଣ ଦେଖିପାରୁଥିବେ ଆପଣଙ୍କର ସୁଇଫ୍ଟ ଗାଡ଼ି। ସୁଇଫ୍ଟ ଗାଡ଼ିଟା କେବେକାର?
ସୁଇଫ୍ଟ VXI, 2015 ମସିହାର ଗାଡ଼ି, ଯାର ଫାଇନାଲ୍ ପ୍ରାଇସ୍ ରହିବ ଆପଣଙ୍କୁ 3,50,000 ଟଙ୍କା, ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଦେବେ।
ପେଟ୍ରୋଲ?
ପେଟ୍ରୋଲ।
ମାଇଲେଜ କେତେ ହେଉଛି?
ବହୁତ ବଢ଼ିଆ ମାଇଲେଜ, ଆପଣଙ୍କୁ ସେ 17-18 ଭିତରେ ରହିବ।
ଏଇଟା ଭାଇ, ଆପଣ କେମିତି କ'ଣ ଷ୍ଟକ୍ ୟାର୍ଡ଼ରେ ଗାଡ଼ି ପୁରାନ୍ତି?
ଷ୍ଟକ୍ୟାର୍ଡ଼ରେ ଆମର ଇନ୍ସପେକ୍ସନ୍ ଟିମ୍ ଅଛନ୍ତି, ଯେଉଁମାନେ ପ୍ରପରଲି ଇନ୍ସପେକ୍ସନ୍ କରିକିରି ଗାଡ଼ି ଆମ ପାଖକୁ ପଠାନ୍ତି। ଆମର ସବୁ ଗାଡ଼ି ଚେକ୍ ହେଇକି।
ତାପରେ ବି ଆପଣ ଚେକ୍ କରନ୍ତି?
ତାପରେ ବି ଆମେ ଚେକ୍ କରିବୁ ସବୁ। ତିନି ତିନି ଥର ଚେକ୍ ହେଉଛି ସବୁ ଗାଡ଼ି।
ତିନି ଥର ଚେକ୍ ହେଉଛି, ତେଣୁ ଆପଣଙ୍କ ପାଖକୁ ଫାଇନାଲ୍ ପ୍ରଡ଼କ୍ଟ ଆସୁଛି ନା? ତାପରେ ଏଠି ଆମର ଡିଜାୟାର କେବେକାର ଅଛି ଭାଇ?
ଫାଇନାଲ୍ ପ୍ରଡକ୍ଟ ଆମ ପାଖରେ ପହଞ୍ଚିବ। ଡିଜାୟାର ଆପଣଙ୍କର ରହିଛି 2016 ମସିହାର VDI, 3 ଲକ୍ଷ 80 ଫିକ୍ସ କରିଦେବା।
କେତେ ଗଡ଼ିଛି?
80,000 କିଲୋମିଟର।
ଫିଟନେସ୍ ହେରିକା ସବୁ ରେଡ଼ି ଅଛି?
ସବୁ ରେଡ଼ି ହେଇକି ଅଛି।
କେତେ ଡିପିରେ ହେବ?
ଲକ୍ଷେ ଟଙ୍କା ଡିପି ଦେବେ, ଆରାମସେ ଫଣ୍ଡିଂ ହେବ।
ଡ୍ରାଇଭର ପ୍ରୋଫାଇଲ୍ ଲକ୍ଷେ ଟଙ୍କାରେ ହେଇଯିବ ନା? ଆଉ ଆପଣ ଫିଟନେସ୍ ସବୁ ରେଡ଼ି ହେଇକି କରାଇକି ଦିଆହେବ?
ସବୁ ଓକେ ହେଇକି ଅଛି, ଆପଣ ନେବେ ଖାଲି ଚଲେଇବେ।
ଡିଜାୟାର ଭାଇ, କମର୍ସିଆଲ କେତେ ରଖିଛନ୍ତି?
କମର୍ସିଆଲ ଅଛି ଦୁଇଟା।
ଦୁଇଟା ଅଛି, ଯୋଉଟା ନେଇପାରିବେ। ଏଠି ଆପଣ କମର୍ସିଆଲ ନମ୍ବର ଦେଖିଲେ, ପ୍ରାଇଭେଟରେ ଗୋଟେ ଅଛି ଡିଜେଲରେ।
VDI ରହିଛି 2014 ମସିହାର, 2,70।
270?
270।
3 ବର୍ଷ ଫାଇନାନ୍ସ?
3 ବର୍ଷ ଫଣ୍ଡିଂ ହେଇଯିବ।
ତାପରେ ଗ୍ରାଣ୍ଡ ଆଇଟେନ୍ ଭାଇ କେବେକାର ଅଛି?
ଗ୍ରାଣ୍ଡ ଆଇଟେନ୍ ରହିବ 3,30,000 ଟଙ୍କା, 16,000 କିଲୋମିଟର ମାତ୍ର କଭର ହେଇଛି ଗାଡ଼ି, 2016 ମସିହାର, first owner petrol car.
Petrol sports?
Sports.
ମାଇଲେଜ କେତେ ଆଉଛି?
ଆସିବ 16-17 ପାଖାପାଖି।
ସିଙ୍ଗଲ ଓନର ଅଛି?
Single owner.
ତା ପାଖରେ ଆଗରେ ଆପଣ ଏଇଟା ଡିଜେଲ ଯେଉଁ, ସରି, ଏଇଟା ଆପଣ ଦେଖିଦେଲେ ଭିଡିଆଇ ଲେଖିଛି କ'ଣ ପଛରେ ଏଇଟା?
ଡିଜେଲ ଅଛି।
ଏଇଟା ଡିଜେଲ ନା? ଗ୍ରାଣ୍ଡ ଆଇଟେନ୍ କେବେକାର ଅଛି ଏଇଟା?
ଗ୍ରାଣ୍ଡ ଆଇଟେନ୍ ଅଛି, ଏଇଟା 2017 ମସିହାର ଅଛି, ଆଷ୍ଟା ଅପସନାଲ।
ଆସ୍ତା option.
Push button, diamond cutting ସବୁ ପାଇବେ। ଫାଇନାଲ ପ୍ରାଇସ୍ ହେଇଯିବ 4 ଲାଖ।
Petrol top model?
Top model ଗାଡ଼ି।
ଫାଇନାଲ ରେଟ୍ରେ କେତେ ଫାଇନାନ୍ସ ହେବ?
ଲକ୍ଷେ ଟଙ୍କା ଡିପି ଦେଲେ ଆରାମସେ ଫଣ୍ଡିଂ ହେଇଯିବ।
ଲକ୍ଷେ ଟଙ୍କା, 15-20 ହଜାର ସାଲାରୀ ବି?
ଆରାମସେ।
ଇଣ୍ଟରେଷ୍ଟ ରେଟ୍ କେତେ ପଡ଼ୁଛି?
ଇଣ୍ଟରେଷ୍ଟ ଆପଣଙ୍କୁ ରହିବ, ରେଟ୍ ଅଫ୍ ଇଣ୍ଟରେଷ୍ଟ ଫ୍ଲାଟ୍ 8.5 ରହିବ।
ଯେଉଁମାନେ କ୍ୟାସ୍ ନେବେ, କେତେ ସମୟରେ ଏକ୍ସପେକ୍ଟ କରିପାରିବେ, ନେଇପାରିବେ?
ୱାନ୍ ଆୱାର ଭିତରେ ଗାଡ଼ି ଡେଲିଭରି ନେଇପାରିବେ।
ଘଣ୍ଟାଏ ଭିତରେ?
ଘଣ୍ଟା ଭିତରେ।
ଆଉ ସେଲ୍ ଆଉ ଗୋଟେ ବି ଅଛି ଆମର, ସେଭରଲେଟ୍ ସେଲ୍।
ସେଲ୍ ରହିବ 2016 ମସିହାର ଗାଡ଼ି। 1,40,000 ଫାଇନାଲ ପ୍ରାଇସ୍।
ଡିଜେଲରେ?
ଡିଜେଲ।
ପ୍ରାଇଭେଟ୍ରେ ଅଛି ନା?
ପ୍ରାଇଭେଟ୍ରେ।
ଆଉ କ୍ୟାସ୍ ନେବେ ଆଉ?
କ୍ୟାସ୍ ନେବେ।
ଆମେଜ୍ ହ୍ୱାଇଟ୍ କଲର୍ଟା କେବେକାର ଅଛି?
ଆମେଜ୍ ରହିବ 2019 ମସିହାର ଗାଡ଼ି, ଯାହାର ଫାଇନାଲ ପ୍ରାଇସ୍ ଆମେ ଆପଣଙ୍କୁ ରଖିବା ମାତ୍ର 3,99,000 ଟଙ୍କା।
3.99?
3 ଲକ୍ଷ 99।
ଫଣ୍ଡିଂ କେତେ ହେବ?
ଲକ୍ଷେ ଟଙ୍କା ଡିପି ଦେବେ, ଫଣ୍ଡିଂ ହେଇଯିବ।
ତେଲ ଭାଇ କେତେ ରହୁଛି ଗଲା ଦିନ?
ତେଲ ଆପଣଙ୍କୁ ଟାଙ୍କି ତ ଆମର ପାଖରେ ଅଛି।
ଆଜ୍ଞା, ବାଟରେ ଠିଆ ହେବେନି ତ ଲୋକ?
କୌଣସି ଜାଗାରେ ଆପଣ ଠିଆ ହେବେନି।
ଡାଇରେକ୍ଟ ନେଇକି ଯିବେ?
ଡାଇରେକ୍ଟ ନେଇକି ଯିବେ।
ତାପରେ ସନରୁଫ ଅଛି ଆମର କ'ଣ ହୋଣ୍ଡା ସିଟି ଫୋର୍ ଜେନେରେସନ୍?
ହୋଣ୍ଡା ସିଟି ଅଛି, ଫୋର୍ଥ ଜେନେରେସନର, 19 ମସିହାର ଡିଜେଲ ଆଇଡି ଟେକ୍। ଯାହାର ଫାଇନାଲ ପ୍ରାଇସ୍ ଆପଣଙ୍କୁ ରଖିବା ମାତ୍ର 9,20,000 ଟଙ୍କା।
9.20? ପୁରା ପୁରା କଟାକଟି ରେଟ୍ ଏଇଟା?
9 ଲକ୍ଷ। ପୁରା, ହଁ, କଟାକଟି।
କେତେ, 2 ଲକ୍ଷ ଖଣ୍ଡେ ଲାଗିବ ଡିପି ବୋଧେ?
ଆରାମସେ 2 ଲକ୍ଷ ଟଙ୍କା।
କେତେ ଗଡ଼ିଛି 19 ଗାଡ଼ି?
19 ଗାଡ଼ି ଆପଣଙ୍କୁ ସେଇ 40,000 ଭିତରେ ରନିଂ ହେଇଛି।
ସିଙ୍ଗିଲ୍ ଓନର ନା?
Single owner.
Honda city diesel ଦେଖିଲେ, ତା ଏଠି ଆପଣ ଦେଖିଦେଲେ, ଆପଣ ବାହାଘର ଭଡ଼ା ପାଇଁ ଆସିକି ନେଇପାରିବେ, କିନ୍ତୁ ସିଙ୍ଗିଲ୍ ପିସ୍ ଅଛି।
ନାଇଁ, ହୋଣ୍ଡା ସିଟି ଦେଖିବାକୁ ମିଳିବ ଦୁଇ ତିନିଟା ଆପଣଙ୍କୁ ଦେଖିବାକୁ।
ଡିଜେଲ ବାଲା ବି ନା?
ଡିଜେଲ ଦୁଇଟା, ପେଟ୍ରୋଲ ଗୋଟେ ଦେଖିବାକୁ ମିଳିବ।
ତାପରେ ଗ୍ରାଣ୍ଡ ଆଇଟେନ୍ ଭାଇ, ଗ୍ରେ କଲରଟା ଏଇଟା କେତେ କେବେକାର ଅଛି?
ଗ୍ରାଣ୍ଡ ଆଇଟେନ୍ ରହିବ ଆପଣଙ୍କୁ 2017 ଅକ୍ଟୋବର ବା।
ହଁ, ଏଇଟା କହିଦେଇଛୁ ନା, ଆସ୍ତା ଅପସନାଲ୍ ନା। ଡିଜେଲ ଭାଇ ଏକ୍ସେଣ୍ଟ କେତେ ଆସିବ?
ଏକ୍ସେଣ୍ଟ 2017 ମସିହାର ଗାଡ଼ି ରହିବ, ଫାଇନାଲ ପ୍ରାଇସ୍ 2,85, fix price, diesel car.
ଇଏ ବି ଫାଇନାନ୍ସ ହେବ?
ଫାଇନାନ୍ସ ହେଇଯିବ।
ଭାଇ, ଇଞ୍ଜିନ୍ କିଛି ଅସୁବିଧା?
ନାଇଁ, ପୁରା ରେଡି ଗାଡ଼ି, ଡ୍ରାଏ ଇଞ୍ଜିନ୍, ବଢ଼ିଆ ଇଞ୍ଜିନ୍ ଅଛି ଆପଣଙ୍କୁ।
ବ୍ୟାଟେରୀ, ଏସି ସବୁ ରେଡ଼ି?
ସବୁ ରେଡି ଗାଡ଼ି।
ତାପରେ ହୋଣ୍ଡା ସିଟି ଆଉ ଗୋଟେ ସନରୁଫ ଅଛି ତା ପ୍ରିଭିୟସ୍ ମଡେଲ।
ଡିଜେଲ 2014 ଲାଷ୍ଟ ଗାଡ଼ି, ଯାହାର ଫାଇନାଲ ପ୍ରାଇସ୍ ଆପଣଙ୍କୁ ରହିଯିବ ମାତ୍ର 4,80,000 ଟଙ୍କା ଫିକ୍ସ ପ୍ରାଇସ୍।
ଏ ଭାଇ, ବାହାଘର ଭଡ଼ା ହେଇପାରିବ?
ଆରାମସେ ବାହାଘର ଭଡ଼ା କରିପାରିବ।
କେତେ, ଲକ୍ଷେ ଟଙ୍କାରେ ହେବ?
ଲକ୍ଷେ ଟଙ୍କା ଭିତରେ ଫଣ୍ଡିଂ ହେଇଯିବ।
ଆଉ ହ୍ୱାଇଟ୍ କଲର୍ ବି ଅଛି, ଆଉ ସଜେଇକି ପୁରା ଭିଏକ୍ସ ମଡେଲ ଅଛି।
ବେଷ୍ଟ ମଡେଲ।
ନା? ଆଉ ଇଞ୍ଜିନ୍ ହରିକା ରେଡ଼ି ଅଛି ପୁରା?
ସବୁ ରେଡି ହେଇକି ଅଛି, କିଛି କରିବାକୁ ପଡ଼ିବନି ଆପଣଙ୍କୁ।
ଆସିକି ଡାଇରେକ୍ଟ ସୋରୁମ୍ରେ କଥା ହୁଅନ୍ତୁ, ତାପରେ ଜିତୁ ସାଙ୍ଗେ କଥା ହେବେ। ଏର୍ଟିଗା ଭାଇ, ପେଟ୍ରୋଲ କେବେକାର?
ଏର୍ଟିଗା ଜେଡେକ୍ସଆଇ 2018 ମସିହାର ପେଟ୍ରୋଲ କାର୍ ଅଛି, ଫାଇନାଲ ପ୍ରାଇସ୍ ହେବ 5,90,000 ଫିକ୍ସ ପ୍ରାଇସ୍।
5.90?
5.90।
ଫଣ୍ଡିଂ କେତେ ହେବ ଏଇଟା?
ଫଣ୍ଡିଂ ଏଥିରେ ଆପଣଙ୍କୁ ସେଇ ଲକ୍ଷେ ଟଙ୍କା ହେବ। ଲକ୍ଷେ ଟଙ୍କା ଡିପି ଦେଲେ ଆରାମସେ ଫଣ୍ଡିଂ ହେଇଯିବ।
Petrol top model?
Top model ଗାଡ଼ି।
ଆଉ ଆମ 3 ବର୍ଷ ହେବ ଫାଇନାନ୍ସ ଭାଇ?
ହଁ, ଆରାମସେ 3 ବର୍ଷ ଫଣ୍ଡିଂ ହେଇଯିବ।
3 ବର୍ଷ ହେବ। XUV 500 ଅଛି, କିନ୍ତୁ ସିଙ୍ଗିଲ୍ ପିସ୍।
ସିଙ୍ଗଲ ପିସ୍ ନାହିଁ, ଆଉ ଗୋଟେ ଏକ୍ସ ଅଛି।
ଆସିବ?
ଅଛି।
ଅଛି ହେଲେ। କେବେକାର ଏଇଟା ଅଛି ଭାଇ?
2013 ମସିହାର ଗାଡ଼ି, 3,30,000 ଫିକ୍ସ ପ୍ରାଇସ୍।
3.30?
3.30।
ଫାଇନାନ୍ସ ହେବ କ'ଣ?
ଫାଇନାନ୍ସ ହେବନି, କ୍ୟାସ୍ ନେବାକୁ ପଡ଼ିବ।
W8 ନା?
W8।
ଆଉ XUV 500ଟା ଭାଇ କେତେ ଟଙ୍କାରେ ଦେବେ ଫାଇନାଲ୍?
XUV 500 ଆପଣଙ୍କୁ 3,30,000 ଟଙ୍କା ଦେଇଦେବା।
ଫାଇନାନ୍ସ ବି ହେବ?
ଫାଇନାନ୍ସ ବି ଆଭେଲେବଲ୍।
ତାପରେ କିଆ ସେଲ୍ଟୋସ୍ ଭାଇ, ପେଟ୍ରୋଲ ଅଟୋମେଟିକ୍।
କିଆ ସେଲ୍ଟୋସ୍ ଜିଟି ଲାଇନ୍ ଅଟୋମେଟିକ୍ ରହିବ, 24 ମସିହାର ଗାଡ଼ି। 22,000 କିଲୋମିଟର ଚାଲିଛି। ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ରଖିବ 14,50,000 ଟଙ୍କା ଫିକ୍ସ ପ୍ରାଇସ୍।
14.50। ନୂଆ କେତେ ଅଛି?
ନୂଆ ଗାଡ଼ିର ପ୍ରାଇସ୍ ରହିବ ଆପଣଙ୍କୁ 23 ଲକ୍ଷ ଟଙ୍କା।
ଗଡ଼ିଛି କେତେ?
22,000 କିଲୋମିଟର।
ଜେନୁଇନ୍ ଚାଲିଛି?
ଜେନୁଇନ୍ କିଲୋମିଟର ସବୁ।
ହଁ, କମ୍ପାନୀ ୱାରେଣ୍ଟିରେ ଆପଣଙ୍କୁ ମିଳିବ।
ସର୍ଭିସ୍ ହିଷ୍ଟ୍ରି ମିଳିବ।
ଆଉ ପେଟ୍ରୋଲ ଆପଣଙ୍କର ଅଟୋମେଟିକ୍ରେ ମିଳିବ?
ଅଟୋମେଟିକ୍ ମିଳିବ।
ଏଠି ଆପଣ କିଆ ସେଲ୍ଟୋସ୍ ଦେଖିଦେଲେ। ତାପରେ ଆମର XUV 300ଟା ଭାଇ କେବେକାର?
21 ମସିହାର automatic, W8 optional top model ଗାଡ଼ି ରହିବ। ଫାଇନାଲ୍ ପ୍ରାଇସ୍ ହେଇଯିବ 8,50,000 ଟଙ୍କା।
8.50। କେତେ ଚାଲିଛି?
300 ଆପଣଙ୍କୁ ସେଇ 40,000 କିଲୋମିଟର ରନିଂ ହେଇଛି।
କେତେ ଡିପିରେ ହେବ?
ଡିପି ଆପଣଙ୍କୁ ଲକ୍ଷେ ଟଙ୍କା ଦେଲେ ଆରାମସେ ଫଣ୍ଡିଂ ହେଇଯିବ।
ଲକ୍ଷ ଟଙ୍କା କେତେ, 4 ବର୍ଷ ଖଣ୍ଡେ ହେବ ଫାଇନାନ୍ସ?
4 ବର୍ଷ।
ତାପରେ ଆଗରେ ଆପଣ ଆଲକାଜାର ବହୁତ ଦିନ ପରେ ଆଇଛି।
ଆଲକାଜାର ଡିଜେଲ 2023 ମସିହାର, 11,50,000 fix price.
Diesel automatic?
Automatic, manual.
Manual ଅଛି?
ହଁ।
ଇଏ ଭାଇ ଆମର କହିବା 4-5 ବର୍ଷ ଫାଇନାନ୍ସ?
ଆରାମସେ 5 ବର୍ଷ ଫଣ୍ଡିଂ।
କେତେ ଗଡ଼ିଛି ଏଇଟା?
ସେଇ 60,000 ଭିତରେ ଚାଲିଛି ଆଉ।
60,000 ଭିତରେ।
50,000 ଚାଲିଛି ଆଉ।
ଆଉ କମ୍ପାକ୍ଟ ଏସ୍ୟୁଭିରେ ବହୁତ ସାରା କଲେକ୍ସନ୍ ଅଛି ଭାଇ। କ୍ରେଟା ହ୍ୱାଇଟ୍ କଲର୍ଟା କେବେକାର?
କ୍ରେଟା ରହିବ ଆପଣଙ୍କୁ 2016 ମସିହାର SX optional diesel top model ଗାଡ଼ି। 570।
570?
500।
ପେଟ୍ରୋଲ?
ପେଟ୍ରୋଲ ନାହିଁ, ଡିଜେଲ ନା।
ଡିଜେଲ। କେତେ ଡିପିରେ ହେବ?
ଲକ୍ଷେ ଟଙ୍କା ଡିପି ଦେଲେ ଫଣ୍ଡିଂ ହେଇଯିବ।
1600 ନା 1400?
1600 ନା, 1.6 ଲିଟର।
1.6 ଅଛି।
ଅପସନାଲ୍ ଭେରିଏଣ୍ଟ ଅଛି।
17 ଖଣ୍ଡେ ଆସିବ ମାଇଲେଜ ନା?
ଆରାମସେ 18।
ପାୱାର ବି ଫୁଲ୍ ପୁରା?
ଫୁଲ୍ ରହିବ।
ତାପରେ କହିନା ମୋର ମାରୁତି ସୁଜୁକି ପସନ୍ଦ, ବ୍ରିଜା ବି ହ୍ୱାଇଟ୍ କଲର୍ ଅଛି।
ବ୍ରିଜା ମିଳିଯିବ ଆପଣଙ୍କୁ।
VXI?
Brezza VXI optional.
VXI optional.
VXI optional, 2020 ଲାଷ୍ଟର ଗାଡ଼ି, 5 ଲକ୍ଷ 80 ଫିକ୍ସ ପ୍ରାଇସ୍, ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା।
ଆଉ ଆମର ହ୍ୱାଇଟ୍ କଲର୍ ବି ଅଛି, ମୋଷ୍ଟ ଡିମାଣ୍ଡିଂ। ଇଏ ଆମର କହିବା କି 4 ବର୍ଷ 5 ବର୍ଷ ଫାଇନାନ୍ସ?
ଆରାମସେ ଫଣ୍ଡିଂ ହେଇଯିବ।
ତାପରେ ଏଠି ଆମର କହିବା ଭାଇ, ରେଡ୍ କଲର୍ ଟୟୋଟା ଲିଭାଟା କେତେ ଦେବେ?
ଟୟୋଟା ଇଟିଓସ୍ ଲିଭା 2013 ମସିହାର ଡିଜେଲ କାର୍, ଫାଇନାଲ୍ ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 2,30,000।
କ୍ୟାସ୍ରେ ନେବେ?
କ୍ୟାସ୍ ନେବ।
ଫାଇନାନ୍ସ ହେବ?
ଫାଇନାନ୍ସ ହେବ।
ଇନ୍ସୁରାନ୍ସ କରେଇ ଦେବେ?
ଇନ୍ସୁରାନ୍ସ କରିକି ଦିଆଯିବ।
ଓନରସିପ୍ଟା ଏକ୍ସଟ୍ରା?
ଏକ୍ସଟ୍ରା।
ଆଉ ଯଦି କ୍ୟାସ୍ରେ ଆପଣ ନେଉଛନ୍ତି, ସେଇ 2-3 ଦିନ ହେଇଯିବ ଆଉ ଓନରସିପ୍ ଆଉ କ୍ଲିୟର ହେଇଯାଇଛି ଭାଇ ପ୍ରିଭିୟସ୍ ପନ୍ଦର ସବୁ?
ଆରାମସେ। ସାଙ୍ଗେ ସାଙ୍ଗେ ଆପଣଙ୍କର ସବୁ ରେଡ଼ି ହେଇକି ଅଛି।
ଆଉ ୱାଗନର ଭାଇ, ବ୍ଲୁ କଲର୍ଟା କେତେ ଆସିବ ରେଟ୍?
ୱାଗନର ରହିବ 2017 ମସିହାର ଗାଡ଼ି ଅଛି, 2,85,000 ଟଙ୍କା ଫାଇନାଲ୍ ପ୍ରାଇସ୍ ରହିବ।
2.85?
2.85।
80-90ରେ ହେବ?
ହଁ, ଲକ୍ଷେ ଟଙ୍କା ଡିପି ଦେଲେ ହେଇଯିବ।
କ୍ୟାସ୍ ଭାଇ ଏକାଥରେ କେତେ ଏକକାଳୀନ ଭାଇ ଦେଇହେବ? ମାନେ କ୍ୟାସ୍ରେ ନେଇକି ନେଇହେବ ନା ପେମେଣ୍ଟ ଅପସନ୍ ଆଉ କେମିତି ଅଛି?
ପେମେଣ୍ଟ ଅପସନ୍ ଆପଣ ସବୁ ମୋଡ଼ରେ କରିପାରିବେ।
ସବୁ ଟାଇପ୍ର ଅଛି?
ସବୁ।
ଫ୍ୟାସିଲିଟି ଅଛି?
ଫାସିଲିଟି ଅଛି।
ତାପରେ ଅଡି Q3 ଅଛି ନା କ'ଣ ଅଛି ଏଇଟା?
ଅଡି Q3। ଅଡି Q3 ରହିବ 2018 ମସିହାର ଗାଡ଼ି। ତାର ଫାଇନାଲ୍ ପ୍ରାଇସ୍ ଆମେ ରଖିବା ମାତ୍ର 8 ଲକ୍ଷ, ସରି, 12,80,000 ଟଙ୍କା।
12.80?
12.80।
Diesel automatic?
Diesel automatic.
First ରେଟ୍ଟା ଭଲ ଲାଗୁଥିଲା ଭାଇ। କେତେ ବର୍ଷ ଫାଇନାନ୍ସ ହେବ?
ଫାଇନାନ୍ସ ଆପଣଙ୍କୁ ହେଇଯିବ 5 ବର୍ଷ ପାଇଁ।
14 ଖଣ୍ଡେ ଆସିବ ମାଇଲେଜ ନା?
ଆରାମସେ 15।
ଆଉ ଆପଣଙ୍କର କ'ଣ ଅଡି ବହୁତ ବଢ଼ିଆ ସେଗମେଣ୍ଟ ଅଛି। ତା ସାଇଡ଼୍ରେ ଗୋଟେ ସେଡାନ୍ ବି ଅଛି, A4 ନା A3 ଅଛି?
A3 ଅଛି, 2019 ମସିହାର ଡିଜେଲ କାର୍, ଫାଇନାଲ୍ ପ୍ରାଇସ୍ ହେଇଯିବ 18,50,000 ଟଙ୍କା।
18.50?
18.50।
କେତେ ଗଡ଼ିଛି ଏଇଟା?
40,000 kilometre running.
Diesel automatic, A3, A4, Q3, Q7 ସବୁ ଆପଣଙ୍କୁ ମିଳିବ।
ମିଳିବ।
ଡିଜାୟାର ଡିଜେଲ ଟୁର୍ ମଡ଼େଲ ନା କ'ଣ ସେଇଟା?
ଡିଜାୟାର ଡିଜେଲ ଆପଣଙ୍କୁ ମିଳିଯିବ 2015 ମସିହାର VDI।
VDI?
2 ଲକ୍ଷ 70।
2.70?
2.70।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଆପଣଙ୍କୁ ଏଥିରେ ସେଇ ଲକ୍ଷେ ଟଙ୍କା ଡିପି ଦେବାକୁ ପଡ଼ିବ।
ମାନେ ଏଇ ବଜେଟ୍ରେ ଆପଣଙ୍କୁ ଭଲ ଭଲ କମର୍ସିଆଲ ଅଛି, CNG ଅଛି, ଖାଲି ପେଟ୍ରୋଲ ବାଲା, ଡିଜେଲ ବାଲା ବି ଅଛି। ବ୍ରିଜା ସେଠି ଦେଖିଲେ ପେଟ୍ରୋଲ, ଏଇଟା ଡିଜେଲ ନା ପେଟ୍ରୋଲ?
ଡିଜେଲ ଅଛି, 18 ନଭେମ୍ବରର, ଫାଇନାଲ୍ ପ୍ରାଇସ୍ ହେଇଯିବ 4,80,000 ଟଙ୍କା।
Single owner?
Single owner.
ଇଏ କେତେ ଲକ୍ଷେ ଖଣ୍ଡେ କଣ୍ଡିସନ ଭାଇ ଭଲ ପଡ଼ିବ?
ଲକ୍ଷେ ଟଙ୍କା ଡିପି। ବହୁତ ବଢ଼ିଆ ଗାଡ଼ି, ଆପଣ ରେଞ୍ଜ ମୋଟର ସବୁ ଗାଡ଼ି।
ଶୀତ ଦିନ ଭାଇ ବୁଲିବାକୁ ଯିବେ ଯେମିତି କୋଉଠି ବାଟରେ ନ ଠିଆ ହେବେ।
କିଛି ବାଟରେ କୋଉଠି ଠିଆ ହେବାକୁ ପଡ଼ିବନି ଆପଣଙ୍କୁ।
ତା ପାଖରେ ଆମର କହିବା ଅଡି ପଛରେ ଆଉ ଗୋଟେ ବି ଗାଡ଼ି ଅଛି, ଆମର ଲକ୍ଜରୀ ଗାଡ଼ି ଜାଗୁଆର।
ଜାଗୁଆର XE 2.0 litre diesel ଇଞ୍ଜିନରେ ପାଇବେ ଗାଡ଼ି। 17 ମସିହାର ଗାଡ଼ି, 15 ଲକ୍ଷ 80 ଫିକ୍ସ ପ୍ରାଇସ୍।
15.80? 17ର 15.80?
15 ଲକ୍ଷ ଟଙ୍କା।
କେତେ, 30% ବି ଲାଗିବ?
ହଁ, ତ ଆପଣଙ୍କୁ ସେଥିରେ 2 ଲକ୍ଷ ଡିପି ଦେଲେ ଆରାମସେ ଫଣ୍ଡିଂ।
Diesel automatic?
Diesel automatic.
ଆଉ ଟୟୋଟା ଭାଇ ଲମ୍ବା ଇଟିଓସଟା?
ଟୟୋଟା ଇଟିଓସ୍ ଲମ୍ବା ଆପଣଙ୍କୁ ରହିବ 1,50,000 ଟଙ୍କା ଫାଇନାଲ୍ ପ୍ରାଇସ୍, 2012 ମସିହାର ଡିଜେଲ କାର୍।
12 ଡିଜେଲ, ଲକ୍ଷେ ପଚାଶ?
1.50।
କ୍ୟାସ୍ରେ ନେବେ। ଆଉ ଗାଡ଼ି ଭଲ ଅଛି ଭାଇ?
ବହୁତ ବଢ଼ିଆ ଗାଡ଼ି ଆପଣ।
2-3 ବର୍ଷ ଚଲେଇବ?
ଆରାମସେ।
ଚଲେଇବ। WR ବି ପ୍ରିଭିୟସ୍ ଭିଡ଼ିଓ ଦେଖିଲେ, ଏଠି ଆମର ଗୋଟେ ଅଛି।
ପେଟ୍ରୋଲ WR ବି ଅଛି, 17 ମସିହାର VX, ଫାଇନାଲ୍ ପ୍ରାଇସ୍ ହେଇଯିବ 4 ଲକ୍ଷ 60।
Scooty free?
Scooty ନାହିଁ, ଆକୁ ନେଇକି ହଇରାଣ ହେବେନି। ଆମ ପାଖରେ ହଇରାଣିଆ ଗାଡ଼ି କିଛି ଦିଆଯିବନି।
ହଇରାଣ ଗାଡ଼ି ଦିଆହେବନି। ଏ ମାଇଲେଜ କେତେ ଯାଉଛି?
17 ଆସିବ ମାଇଲେଜ।
17?
17।
ତାପରେ ଟୟୋଟାର ଗୋଟେ ବଢ଼ିଆ ଗାଡ଼ି ଅଛି, କ୍ୟାମରି।
କ୍ୟାମରି।
ଆମର କେବେକାର ଅଛି ଏଇଟା?
13 ମସିହାର ଗାଡ଼ି ଅଛି।
13ର।
ଅଟୋମେଟିକ୍ ରହିବ।
ହାଇବ୍ରିଡ୍ ବାଲା?
ହାଇବ୍ରିଡ୍ ନାହିଁ।
ପେଟ୍ରୋଲ ହାଇବ୍ରିଡ୍ ନୁହଁ?
ପେଟ୍ରୋଲ ହାଇବ୍ରିଡ୍ ନାହିଁ।
ଏଇ କ'ଣ diesel?
Petrol.
Petrol automatic ଅଛି?
ଅଟୋମେଟିକ୍ ଅଛି।
ଗଡ଼ିଛି କେତେ ଏଇଟା?
70,000 କିଲୋମିଟର ଚାଲିଛି। କମ୍ପାନୀ ହିଷ୍ଟ୍ରି ଆପଣଙ୍କୁ ମିଳିବ, ସର୍ଭିସ୍ ହିଷ୍ଟ୍ରି ସବୁ। ସୋରୁମ୍ରେ ଗାଡ଼ି ମେଣ୍ଟେନ୍ ହୁଏ।
ମେଣ୍ଟେନ୍ ପୁରା।
ହଁ।
ଟୟୋଟା ଗାଡ଼ି ତ
ପୁରା ଅପ୍ ଟୁ ଡେଟ୍ ଗାଡ଼ି ଅଛି, କିଛି କରିବାକୁ ପଡ଼ିବ।
ଭଲ ସାଇଜ୍ ବି, ହ୍ୱିଲ୍ ବେସ୍ ବି ବଢ଼ିଆ ଲମ୍ବା ଅଛି।
ରେଡି ହେଇକି ଅଛି ଗାଡ଼ି ପୁରା। ସ୍କ୍ରାଚଲେସ୍ ଗାଡ଼ି, ଜେନୁଇନ୍ ପେଣ୍ଟରେ ଆଜି ଯାଏ ପାଇବ ଗାଡ଼ି।
ରେଟ୍ କେତେ ଅଛି?
5 ଲକ୍ଷ ଟଙ୍କା ଫିକ୍ସ ପ୍ରାଇସ୍।
5 ଲକ୍ଷ। ଫାଇନାନ୍ସ ହେବ?
ଫାଇନାନ୍ସ ହେଇଯିବ।
କେତେ ହେବ?
ଏଥିରେ ଲକ୍ଷେ ଟଙ୍କା ଡିପି ଦେବାକୁ ପଡ଼ିବ।
ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କା।
ତାପରେ ତା ପଛରେ ଅଛି ରେଡ୍ କଲର୍, ହଟ୍ ରେଡ୍ ପୁରା, ଏସ୍ପ୍ରେସୋ।
ଏସ୍ପ୍ରେସୋ, 2025 ମସିହାର ଗାଡ଼ି, 3000 କିଲୋମିଟର ଡ୍ରିଭେନ୍ ହେଇଛି।
3000?
VXI plus with AGS।
AGS. ଆମର କହିବା ରେଟ୍ କେତେ ରଖିଛନ୍ତି?
ରେଟ୍ ରହିଛି ଆପଣଙ୍କୁ 4,95,000 ଟଙ୍କା।
4.95। କେତେ ଡିପିରେ ହେବ ଭାଇ?
ଲକ୍ଷେ ଟଙ୍କା ଡିପି ଦେବେ।
Top model automatic?
Model automatic.
Mileage 17?
ନାଇଁ, 16, ହଁ, 17-18 ପାଖାପାଖି ଆସିବ।
ହାଇୱେରେ ଭଲ ମାଇଲେଜ ଆସିବ ଭାରି। ଆଉ ଆମର WR ବି ଆଉ ଗୋଟେ ବି ଅଛି, କିନ୍ତୁ ବିନା ସନରୁଫ ବାଲା।
WR ବି ଅଛି। ଏଇଟା ଡିଜେଲ ଗାଡ଼ି ଅଛି, 2017 ଲାଷ୍ଟର, ଫାଇନାଲ୍ ପ୍ରାଇସ୍ 3,99,000 ଟଙ୍କା।
3.99?
3 ଲକ୍ଷ 99।
3.99, ସୁଇଫ୍ଟ ରେଟ୍ରେ ଆପଣ WR ବି ନେଇକି ଯାଇପାରିବେ।
ନେଇକି ଯାଇପାରିବେ।
ହୋଣ୍ଡାର। ତାପରେ ଟ୍ରାଇବର ଭାଇ କେବେକାର ଅଛି ଏଇଟା?
ଟ୍ରାଇବର ରହିବ 2019 ମସିହାର, 3,99,000 ଟଙ୍କା।
ତିନି କେତେ?
3,99,000 ଟଙ୍କା।
ଭାଇ, 3.99 ଫାଇନାଲ୍ ପୁରା?
ଫାଇନାଲ୍।
ସେତିକିରେ ହେଇଯିବ?
ସେତିକିରେ ହେଇଯିବ।
କେତେ ଫଣ୍ଡିଂ କରିବେ?
ଲକ୍ଷେ ଟଙ୍କା ଡିପି ଦେବେ।
ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କା।
ଆଉ ଲିଭା, ଆମର ଗୋଟେ ସେକେଣ୍ଡ ଲିଭା ବି ଅଛି।
1,99,000 ଟଙ୍କା ନେଇପାରିବେ, 13 ମସିହାର ପେଟ୍ରୋଲ କାର୍।
ଏଇଟା ପେଟ୍ରୋଲରେ ଅଛି?
ପେଟ୍ରୋଲ।
ଇନ୍ସୁରାନ୍ସ ଏରିଆ ସବୁ ରେଡ଼ି?
ସବୁ ରେଡ଼ି ହେଇକି ଅଛି।
ଆଉ ରେଡ଼ି ହେଇକି ଅଛି। ଆଉ ଗ୍ରାଣ୍ଡ?
ଗ୍ରାଣ୍ଡ i10 ଅଛି ଆପଣଙ୍କୁ ଆସ୍ଟା ଅପସନାଲ୍, 2016 ମସିହାର ଗାଡ଼ି, ଫାଇନାଲ୍ ପ୍ରାଇସ୍ ହେବ 3 ଲକ୍ଷ 50।
ପେଟ୍ରୋଲ?
ପେଟ୍ରୋଲ।
ଫାଇନାନ୍ସ କିମ୍ବା 99% ଗାଡ଼ି ଫାଇନାନ୍ସ ହେଇଯିବ?
ସବୁ ଗାଡ଼ି ପୁରା ଫାଇନାନ୍ସ ହେଇଯିବ।
ସେଲ୍ଟସ୍ ସେଠି ଦେଖିଲେ ପେଟ୍ରୋଲ ଅଟୋମେଟିକ୍, ଏଇଟା କେବେକାର?
ଡିଜେଲ, 2019 ମସିହାର, STX plus, final price ରହିବ 9 ଲକ୍ଷ ଟଙ୍କା ଫିକ୍ସ ପ୍ରାଇସ୍।
ବ୍ରିଜା ରେଟ୍ରେ ସେଲ୍ଟସ୍।
ସେଲ୍ଟସ୍।
ଆଉ ଇଏ ଫଣ୍ଡିଂ କେତେ ହେବ?
ଲକ୍ଷେ ଡିପି ଦେବାକୁ ପଡ଼ିବ।
ଲକ୍ଷେ ଟଙ୍କାରେ ଇନ୍ସୁରାନ୍ସ କରିକି ଦେବେ?
ସବୁ କରିକି, କ୍ଲିନ୍ କରିକି ଆପଣଙ୍କୁ ଦିଆଯିବ।
ଆଉ ଆମର ୱାଗନରଟା ଭାଇ କେତେ ଆସିବ?
ୱାଗନର 4 ଲକ୍ଷ 60ରେ ଦେବା, 22 ଲାଷ୍ଟର ଗାଡ଼ି।
22 ଲକ୍ଷ ଟଙ୍କା। ଆଉ କ'ଣ କଲେକ୍ସନ୍ ଆସିବ ଆଗକୁ?
କଲେକ୍ସନ୍ ବହୁତ ଗୁଡ଼ିଏ ଅଛି ଆମର ଷ୍ଟକ୍ରେ। ଦେଖୁଛନ୍ତି ତ, ଜାଗା ନାହିଁ ତେଣୁ।
i20 କରିକା?
i20 ବି ଅଛି।
ଅଛି?
ଅଛି।
ଆସିବ?
i20 ବି ଆସିଯିବ, ଅନଲାଇନ୍ ଏନ୍ ଲାଇନ୍ ଆସିଯିବ ଆପଣଙ୍କୁ।
ଏନ୍ ଲାଇନ୍ ଆସିବ ନାଇଁ? ଏନ୍ ଲାଇନ୍ ଭାଇ କେତେଟା ବିକିଲେଣି?
ଏନ୍ ଲାଇନ୍ ବିକ୍ରି ହେଲାଣି ସାତ ଆଠଟା ଖଣ୍ଡେ।
ଇଏ ଲୋକେସନଟା ଭାଇ ଆମର କହିଦିଅନ୍ତୁ ଟିକେ।
ଆପଣଙ୍କୁ ରିୟାନ୍ସ ମୋଟର ଆସିବାକୁ ହେଲେ ସିଧା ପଳେଇ ଆସିବେ ଭୁବନେଶ୍ୱର ଡମଣା ଛକ, ଆରଟିଓ ଫିଟନେସ୍ ଗ୍ରାଉଣ୍ଡ ପାଖରେ ଆପଣ ରିୟାନ୍ସ ମୋଟର ପାଇପାରିବେ। ଡମଣା ଛକ, ଭୁବନେଶ୍ୱର, ଆରଟିଓ ଫିଟନେସ୍ ଗ୍ରାଉଣ୍ଡ ପାଖରେ ପାଇବେ।
ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, କଣ୍ଟାକ୍ଟ କରି ଆସି ପହଞ୍ଚ। ଆଉ ଗୋଟେ କଥା, ଦୂରରୁ ଯଦି ଆସୁଛନ୍ତି, ପଚାରି ଦେଇକି ଆସନ୍ତୁ ପର୍ଟିକୁଲାର ନମ୍ବର ଗାଡ଼ିଟା ଅଛି ନା ନାହିଁ। ନହେଲେ ବହୁତ ସାରା ଲୋକ ସେଇ ଗୋଟେ ପର୍ଟିକୁଲାର ଗାଡ଼ି ପାଇଁ ଆସନ୍ତି।
ଆସନ୍ତୁ।
ତ ଭିଡ଼ିଓରେ ପ୍ରାଇସିଂ ହେଲା ମତାମତ ଆଉ ଯେମିତି ନ ଭୁଲି। ଆଉ ନୂଆ ବର୍ଷରେ ଜିତୁ ଭାଇଙ୍କ ରେଟ୍ କେମିତି ଲାଗିଲା, କଲେକ୍ସନ୍ କେମିତି ଲାଗିଲା, ଯେମିତି ହେଲେ କୁହନ୍ତୁ କମେଣ୍ଟ ବକ୍ସରେ। ଆଗକୁ ଦେଖା ନୂଆ ଭିଡ଼ିଓ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜିତୁ ଭାଇ ଆଉ ମୁଁ ରହିଲୁ ରିୟାନ୍ସ ମୋଟର ଆପଣଙ୍କ ଅପେକ୍ଷାରେ। ନମସ୍କାର।